ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଗୋଟିଏ ମହାନ ପର୍ବ ଉପରେ ଆଜି ଆଲୋକପାତ କରିବା। ଏ ପର୍ବଟି ହେଉଛନ୍ତି ନାଗଲ ଚତୁର୍ଥୀ। କେହି କେହି ନାଗ ଚତୁର୍ଥୀ ବୋଲି ମଧ୍ୟ କହିଥାନ୍ତି। ଏବଂ ଆପଣମାନେ ଦେଖିବେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ମହାନାଗ, ଅନନ୍ତ ନାଗ ରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣମ ମମ ମାଙ୍ଗଲ୍ୟ ବୃଦ୍ଧ୍ୟର୍ଥମ ବରଦେହି ଯଥେପ୍ସିତ, ଅର୍ଥାତ ଯେଉଁ ଅନନ୍ତ ନାଗ ନାମକ ନାଗ ନା, ତେଣୁ ଅନନ୍ତ ଶୟନରେ ମହାପ୍ରଭୁ ଥାଆନ୍ତି, ସେ ହେଉଛନ୍ତି ବିଷ୍ଣୁଙ୍କର ଭୂଷଣ। ଯେଉଁ ମନ୍ଦିରଟିଏ ମଧ୍ୟ ଦୃଷ୍ଟିଗୋଚର ହୁଏ ଶ୍ରୀମନ୍ଦିର ମଧ୍ୟରେ। ଏତଦ ବ୍ୟତୀତ ଏ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଏଇ ଦିବସଟି ହେଉଛନ୍ତି ନାଗଲ ଚତୁର୍ଥୀ। ଏ ପରମ୍ପରାକୁ ଯଦି ଆମେ ଆଲୋକପାତ କରିବାକୁ ଯିବା, ତେବେ ଅବନ୍ତୀ ଦେଶରୁ ହେଉଛନ୍ତି ଏ ପରମ୍ପରାଟି ପ୍ରଥମରେ ସୃଷ୍ଟି। ଅବନ୍ତୀ ଦେଶରେ ଯେଉଁ ସ୍ଥାନ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଆବିର୍ଭାବର ସ୍ଥାନ, ସେଇ ସ୍ଥାନ ଅବନ୍ତୀ ରାଜ୍ୟରୁ ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ। ସେଇ ରାଜ୍ୟ ହେଉଛି ଅବନ୍ତୀ ରାଜ୍ୟ। ଅବନ୍ତୀ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ ଭକ୍ତ ଗୋଟିଏ ଥାଆନ୍ତି ସାଧବ ଘର, ବିଷ୍ଣୁ ଉପାସକ। ସେ ସାଧବ ଘରରେ ସ୍ୱତନ୍ତ୍ର ଭାବରେ ସେମାନେ ହେଉଛନ୍ତି ସାତ ଭାଇ। ସାତ ଭାଇ ଦୃଷ୍ଟିରୁ ସାଧବ ଘରର ସାତୋଟି ବୋହୂ ଏବଂ ତାଙ୍କର ଗୁରୁଜନମାନେ ଥାଆନ୍ତି। ଏଇଭଳି ଭାବରେ ଗୋଟିଏ ସୁନ୍ଦର ପରିବାର। ତା ଭିତରେ ଛଅ ବୋହୂ ଅପେକ୍ଷା ସବା ସାନ ବୋହୂଟିକି ସାଧବ ଘରର ଯେଉଁ ବୁଢ଼ା ବୁଢ଼ୀ, ସେ ବୁଢ଼ୀ କେତେବେଳେ ହେଉଛନ୍ତି ଗୋଟେ ଭଲ ପାଏନି। ତେଣୁ ସାନ ବୋହୂଟି ସଦାବେଳେ ମନ ଦୁଃଖ କରେ ଯେ ସମସ୍ତଙ୍କୁ ଶାଶୁ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି। ଗୋଟେ ଦିନ ବୁଢ଼ୀ କ'ଣ କରିଛି, କିଛି ମାଛ ଆଣି ଦେଇଦେଇଛି ରୋଷେଇ କରିବାକୁ ହେଉଛନ୍ତି ସାନ ବୋହୂଟିକି। କାରଣ ସାନ ବୋହୂ ସଦାବେଳରେ ସବୁ କାମ କରେ, ଘରର ପ୍ରତ୍ୟେକ କାର୍ଯ୍ୟକୁ ସାନ ବୋହୂ କରିଥାଏ। ତାରି ଉପରେ ଅଧିକା ସଦାବେଳରେ ରହିଛି କାର୍ଯ୍ୟ କରିବା ପାଇଁ ନ୍ୟସ୍ତ କରାଯାଇଛି। ସେ ଦୃଷ୍ଟିରୁ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ମାଛ ଆଣିକିରି ଚାରି ପାଞ୍ଚଟି ଯାହାକି ମାଛ ସ୍ୱତନ୍ତ୍ର ଭାବରେ ଦେଇଥିଲେ, ସେ ମାଛ ଇଏ ଆଉ ଦେଖିନି। କିଛି ଦିନ ପଳେଇଲା। କିଛି ଦିନ ପଳେଇବା ପରେ 4-5 ଦିନ ଅତିକ୍ରମ କରିଯାଇଛି। ଅତିକ୍ରମ କରିବା ପରେ ବୋହୂର ମନେ ପଡ଼ିଲା ଯେ ମାଛ ଆସି ଥୁଆ ହେଇଥିଲା, ଆଉ ମାଛ କୌଣସି ପ୍ରକାର କିଛି ରୋଷେଇ ହେଇପାରିଲାନି। କେତୋଟି ମାଛ ସେ ବି ଭଲ କରି ଦେଖିନି, 5 କି 7 କି କେତେ ଅଛି। ହଠାତ୍ ଯାଇ ଯେତେବେଳେ ମାଛ କଥା ମନେ ପଡ଼ିଗଲା, ଗୋଟେ ଜାଗାରେ ଥୁଆ ହେଇଥିଲା, ଦେଖିଲା ସାନ ବୋହୂଟି ଦେଖିଲା ବେଳକୁ ସେ ମାଛ ଗୁଡ଼ାକ ସାପ ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲା, କହିଲା ବଡ଼ ବିଚିତ୍ର କଥା, ମାଛ ଗୁଡ଼ାକ ତ ସାପ ହେଇଗଲେ, ବୁଢ଼ୀର ଆଉ ମନେ ନଥିବ। ଠିକ୍ ଅଛି, ସେ ସାପ ଗୁଡ଼ିକୁ ଏକାଠି କରି ରୋଷଶାଳରେ ଗୋଟେ ପାଖରେ ନେଇକରି ସାନ ବୋହୂଟି ତାଙ୍କୁ ରଖିଦେଲା। ରଖିଦେଇ ତାଙ୍କୁ ଦୁଧ ଏବଂ ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ୟାକୁ ସବୁ ଦିଏ। ସାପମାନେ ଘୋଡ଼େଇକି ରଖିଛି, ସିଏ କିଛି ଦିନ ପରେ ବଢ଼ିଗଲେ। ବୋହୂ ଦେଖିଲା ଯେ ସାପମାନେ ଆସ୍ତେ ଆସ୍ତେ ବଡ଼ ହେଲେଣି, ୟାଙ୍କୁ ନେଇକି ବାହାରେ ଛାଡ଼ିଦେବା ଦରକାର। ତେଣୁ ବାହାରେ ନେଇକରି ଗୋଟିଏ ହୁଙ୍କା ପାଖରେ ଛାଡ଼ିଦେଲା। ହୁଙ୍କା ପାଖରେ ଯେତେବେଳେ ବୋହୂଟି ଛାଡ଼ି ଦେଇଛି, ସେ ସାପମାନେ ପଳେଇଲେ। ସାପମାନଙ୍କର ପୂର୍ବ ସ୍ମୃତି ସ୍ମରଣ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହେଉଛନ୍ତି ତାଙ୍କର ନାଗଲୋକକୁ ଚାଲିଗଲେ ପାତାଳକୁ। ଏ ସର୍ପମାନେ ଯେତେବେଳେ ପାତାଳ ଲୋକକୁ ଯାଇଛନ୍ତି, ତାଙ୍କର ହେଉଛନ୍ତି ଯିଏ ନାଗ ନାଗୁଣୀ ସବୁ ଅଛନ୍ତି, ପିତା ମାତା, ତାଙ୍କୁ ଦେଖିକିରି ସେ ବିଭୋର ହୋଇ ତାପରେ ପୂର୍ବ ସ୍ମୃତି ପଳେଇ ଆସିଲା, ମନେ ପଡ଼ିଗଲା। ମନେ ପଡ଼ିଗଲା ପରେ ସର୍ପମାନେ ଆନନ୍ଦରେ ଥାଆନ୍ତି। କିଛି ଦିନ ପରେ ସେଇ ଯେଉଁ ନାଗମାନେ ଧରାପୃଷ୍ଠରୁ ଯାଇଥିଲେ ପାତାଳକୁ, ତାଙ୍କର ହେଉଛି ମର୍ତ୍ତ୍ୟ ଲୋକରେ ଇଏ ବୋହୂ ଯେଉଁ ତାଙ୍କୁ ଖାଇବାକୁ ଦେଇକିରି ବଡ଼ କରି ଛାଡ଼ିଥିଲା, ତାରି କଥା ମନେ ପଡ଼ିଲା। ମନେ ପଡ଼ିବା ପରେ ସେ ଚିନ୍ତା କଲେ, କହିଲେ ଆମେ ଟିକେ ଆମର ଭଉଣୀ ଟିକେ ଯାଇ ଦେଖି ଆସିବା। ନାଗମାନେ ଏଇ କଥା ଭାବିଲେ ପାତାଳପୁରରେ, ଏବଂ କିଛି ଦ୍ରବ୍ୟ ଧରି ନାଗମାନେ ସ୍ୱତନ୍ତ୍ର ଭାବରେ ପାତାଳପୁରରୁ, କାରଣ ଇଏ ନାଗ କହିଲେ ଇଏ ବିଚିତ୍ର ପ୍ରକାର ନାଗ ସବୁ, ଯାହାଙ୍କର ହେଉଛନ୍ତି ଅଧେ କହୁଛନ୍ତି ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଶରୀର ଭଳିଆ, ଆଉ ଅର୍ଧେ କହୁଛନ୍ତି ନାଗ ଭଳିଆ। ଏଭଳି ନାଗ ହେଉଛନ୍ତି ବିରଳ ଭାରତ ହେଉଛନ୍ତି ପୃଥିବୀ ପୃଷ୍ଠରେ ଦେଖିବା। ସେ ନାଗମାନେ ଭାଇ ସ୍ୱରୂପରେ ପାତାଳପୁରରୁ ଆସିଲେ। ପାତାଳପୁରରୁ ଆସି ସାଧବ ଘରେ ପହଞ୍ଚି ଯେତେବେଳେ ବୋହୂଟିକି ଦେଖି ସ୍ୱତନ୍ତ୍ର ଭାବରେ କହିଲେ, ତୁ ଆମର ପାତାଳପୁରକୁ କିଛି ଦିନ ଚାଲେ, ଏଠି ତ ବଡ଼ କଷ୍ଟରେ ଜୀବନଯାପନ କରୁଛୁ, ତତେ ତ କେହି ଘରେ ଭଲ ପାଉନାହାନ୍ତି, ଏହା ବୋଲି ନେଇଗଲେ। ଯେଉଁଦିନ ଇଏ ବୋହୂମାନେ ହେଉଛନ୍ତି, ସାନ ବୋହୂଟିକି ନେଇଗଲେ, ବାକି ଆଉ ବୋହୂମାନେ ଘରେ ଅଛନ୍ତି। ସାନ ବୋହୂଟି ନାଗମାନଙ୍କ ସହିତ ପାତାଳପୁରକୁ ଗଲା। ପାତାଳପୁରରେ ଆନନ୍ଦରେ ରହିଲା। ଆନନ୍ଦରେ କିଛି ଦିନ ରହିବା ପରେ ସେଠି ଗୋଟେ ଘର ଦିନେ ସିଏ ତା ଖୋଲି ଦେଇଛି ନାଗମାନଙ୍କ ପୁର ମଧ୍ୟରେ। ସେ ଘରଟା ଖୋଲିଦେଲା ବେଳକୁ ତା ଭିତରେ ଅନେକ ନାଗ ଅଛନ୍ତି, ଖାଲି ଫଁ ଫାଁ ହେଉଛନ୍ତି। ହଠାତ୍ ଚିନ୍ତା କଲା ଯେ ଏ ନାଗମାନେ ହେଉଛନ୍ତି ୟା ଭିତରେ ଅଛନ୍ତି। ସେ ଦୁଆରଟା ଦେଇଦେଲା। ମୁଖ୍ୟ ନାଗ ଯିଏ ମାତା ପିତାଙ୍କୁ ପଚାରିଲା, କହିଲା, ଇଏ ଏଠି ଯେଉଁ ଅଛନ୍ତି ଇଏ କାହିଁକି ଏମାନେ ଅଛନ୍ତି? ନା କଥା କ'ଣ କି, ମର୍ତ୍ତ୍ୟ ଲୋକରେ ଯେଉଁମାନେ ପାପ କରନ୍ତି, ଯେଉଁମାନେ ଅନ୍ୟ ଶିଶିଲି କାରଣରେ କୌଣସି ଲୋକକୁ କଷ୍ଟ ଦିଅନ୍ତି, ଯେଉଁମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖିବେ, ମାନେ ବୋହୂକୁ ନିହାତି ହେଉଛନ୍ତି ଝିଅ ଭଳିଆ ଦେଖିବା ଦରକାର। ଯେଉଁ ହେଉଛନ୍ତି ବୟସ୍କ ବ୍ୟକ୍ତିମାନେ ବୋହୂମାନଙ୍କୁ କନ୍ୟା ରୂପରେ ନ ଦେଖନ୍ତି, ଏସବୁ କ'ଣ ହୁଏ ନା ସେଇମାନଙ୍କୁ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଅକାଳରେ ତାଙ୍କୁ ହେଉଛନ୍ତି ମୃତ୍ୟୁଦଣ୍ଡ ଦେଇଥାନ୍ତି। ତେଣୁ ଏମାନେ ହେଉଛନ୍ତି ବିଷଧର ସର୍ପ। ଏକଥା ଶୁଣି ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛି ବୋହୂଟି, ଅଦ୍ଭୁତ, ଯେଉଁଦିନ ପ୍ରତ୍ୟାବର୍ତ୍ତନ କଲା ସେଇଦିନ ଠାରୁ ନାଗ ପୂଜାର ସୃଷ୍ଟି ହେଲା। ଅଦ୍ୟ ଦିବସ ଯାହାକୁ କୁହାଯାଏ, ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଯଜ୍ଞ ସମୟରେ ମଧ୍ୟ ଏବେ ବି ମଧ୍ୟ ନାଗ ଏବଂ ନାଗୁଣୀଙ୍କର ପୂଜା ଅଛି। ସେଥିପାଇଁ ଗୋଟିଏ ଦିନ ରହିଲା ଯାହାକୁ ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ ଭାବରେ ପ୍ରଖ୍ୟାତ ଭାବରେ ଆଜି ପର୍ଯ୍ୟନ୍ତ ଆମେମାନେ ପାଳନ କରୁଛେ। ଯେଉଁମାନେ ଇଏ ବ୍ରତଟିକି ଉଇ ହୁଙ୍କା ମାଟି, ଇଏ ଯାହାକି ହୁଙ୍କା ମାଟି ଆଣି ନାଗମାନଙ୍କୁ ପୂଜା କରିଥାନ୍ତି, ସେମାନେ କୌଣସି ଅକାଳ ମୃତ୍ୟୁରେ କେବେ ହେଲେ ପଡ଼ନ୍ତି ନାହିଁ କି କୌଣସି ସ୍ଥାନରେ ଅନ୍ୟ ଶିଥିଳ କାରଣରେ ଦଣ୍ଡିତ ହୁଅନ୍ତି ନାହିଁ। ସେଥିପାଇଁ ଇଏ ପୂଜାର ମଧ୍ୟ ମହାନତା ଭାରତ ବର୍ଷରେ ପ୍ରଖ୍ୟାତ ଭାବରେ ଅଛି।